ଦେଖନ୍ତୁ, ଏଇଟା ଗୋଟେ ଲେମ୍ବୁଟେ, ଭଲକି ଦେଖନ୍ତୁ, ଶୁଖିଯାଇଛି ଲେମ୍ବୁଟା। ହେଇ ଦିଫାଳ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଭଲକି ଦେଖନ୍ତୁ, ଏଠି ଟିକେ ଦାଗ ଲାଗିଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଜାଣିନି। ହେଇ ଏଇଠି ଦେଖିଲେ ତ? ଦେଖନ୍ତୁ। ହଁ ନାନୀ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 11ଟା ବାଜିବ 5 ମିନିଟ୍ 10 ମିନିଟ୍ ଭଳିଆ ଅଛି, 11ଟା ବାଜିବ। ଏବେ ଆସିଲି କାମରୁ, ମାଆଙ୍କ ଘରୁ। ଆଉ ଆଜି ବହୁତ ସଫାସଫି କରିବାର ଅଛି ସାଙ୍ଗମାନେ। ଦେଖନ୍ତୁ କେତେ ଲୁଗା ଭିଜେଇଛି। ଆଜି ବେଶୀ ରୋଷେଇ ନାହିଁ, କାହିଁକିନା ହଜବେଣ୍ଡ ଯାଇଛନ୍ତି ହେରି ବାହାରକୁ ଡ୍ୟୁଟିରେ। ତ ଆଜି ଭାତ ଅଛି, ଆମେ ମା ଝିଅ ତ ଖାଇବୁ। ଭାତ ଅଛି, ଡାଲି ବି କାଲିର ଅଛି, ସେୟାକୁ ଗରମ କରିଦେବୁ। ଅଣ୍ଡା ବି କାଲି ଆଣିଥିଲେ ହଜବେଣ୍ଡ, ଅଣ୍ଡା ଅଛି, ଅଣ୍ଡା ବି ଭାଜି ଦେଇ ଖାଇପାରିବୁ। ମାଛ ବି ଆଣିଛି ମାଆଙ୍କ ଘରୁ, ମାଛ ଭାଜିଦେବି। ଆଉ ବୋଉ ଶିମ ଇଏ କରୁଛି, ଶିମ ରାଇ କରିବି, ମାଛ ଭାଜିବି। ବାକି ବେଶୀ ରୋଷେଇ କିଛି ନାହିଁ, ଭାତ ଡାଲି ଅଛି, କିଛି କରିବିନି। ଆଉ ରୋଷେଇ ମାନେ ସରି, କେତେ କପଡ଼ା ଆଜି ଭିଜେଇଛି ଦେଖନ୍ତୁ, ତାକୁ ଆଗ ସଫା କରିବି, ତାପରେ ଯାଇ ଯେଉଁ କଥା। ଦେଖନ୍ତୁ ସାଙ୍ଗମାନେ, ଏତେ ସବୁ କପଡ଼ା ପୁଳାଏ, ମାନେ 2-3 ହଳ ଭିଜେଇଛି ହଜବେଣ୍ଡଙ୍କର, ତାକୁ ସଫା କରିବାର ଅଛି, କାହିଁକିନା ବହୁତ ଦିନ ହେଲାଣି ପଡ଼ିଥିଲା, ସଫା କରିପାରୁନି ଏ ଶୀତ ପାଇଁକି। ଆଉ ସବୁ ଅସନା ହେଇଯାଇଛି, ଫେର ପିନ୍ଧିକି ଡ୍ୟୁଟି ଯିବେ ନା। ତ ଆଜି ଯାହା ବି ହଉ କରିଦେବି ସଫା, ଯେତେ ଡେରି ବି ହଉ। ଦେଖିଲେ ତ କେତେ କପଡ଼ା ଭିଜେଇଛି, 3-4 ହଳ, ଯାହା ବି ହଉ ତାକୁ ଆଜି ସଫା କରିବାର ଅଛି ମୋତେ, କାହିଁକିନା ବହୁତ ଅସନା ହେଇଯାଇଛି, ଆଉ ପିନ୍ଧିବାକୁ ନାହିଁ ଡ୍ୟୁଟି ଯିବା ପାଇଁ ପିନ୍ଧିକିରି। ତ କରିବି କାଲି ରାତିରେ, କାଲିଠୁ ଭିଜେଇଲିଣି, କାଲି ରାତିରେ କରିଦେବି ଭାବୁଥିଲି। ହଜବେଣ୍ଡ ପାଟି କଲେ, କହିଲେ ନାଇଁ ଥଣ୍ଡା ଫଣ୍ଡା ହେଇଛି, ରାତିରେ ଥଣ୍ଡାରେ ଆଉ ସଫା କରନା, ତ ଏବେ କରିବି। ମୋତେ କହିଲେ ଦିନରେ କରିବୁ। ମୋତେ ଜୋର ଥଣ୍ଡା ହେଇଯାଇଛି ସାଙ୍ଗମାନେ। ତ ଏବେ ଯାଉଛି କରିବି, କାରଣ ବେଶୀ ତ ରୋଷେଇ ନାହିଁ। ଯାଉଛି ମାଛ ଭଜାଟା ସିଆଡ଼େ ବସେଇ ଦେଇକି ଇଆଡ଼େ ସଫା କରିବି। ସବୁଆଡ଼େ ସିଆଡ଼େ ବି ହେବ ରୋଷେଇ, ଆଉ ଇଆଡ଼େ ବି ସଫାସଫି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ବୋଉ ଏଇଠି ଶିମ ବାଛୁଛି, ଏଇଠି ବୋଉ ବାଛୁଛି ଶିମ। ଆଜି ହେବ ଶିମ ରାଇ। ଆଉ ଡାଲି ତ ଅଛି କାଲିର, ହେଇ ଦେଖନ୍ତୁ କାଲିର ଡାଲି ଅଛି। ମା ଝିଅ ତ ଖାଇବୁ। ଫୁଟେଇଥିଲି ସକାଳେ, ଏବେ ଆଉ ଟିକେ ଫୁଟେଇଦେଲେ ହେଇଯିବ। ଭାତ ବି ବହୁତ ଅଛି, ଆମେ ଖାଇକିରି ବି ବଳିବ। ଆଉ ରୋଷେଇ କିଛି କରିବିନି। ଅଣ୍ଡା ବି ଅଛି, ଅଣ୍ଡା ଭାଜିଲେ ବି ଚଳିବ, ଅଣ୍ଡା ତରକାରୀ କଲେ ବି ଚଳିବ। ଡାଲି ଅଛି, ଅଣ୍ଡା ତରକାରୀ କରିବିନି। ବୋଉ ଶିମକୁ ବାଛୁଛି, ମୁଁ ଯାଉଛି ଟିକେ ମସଲା ଦେଇକି କଲେ ଭଲ ଲାଗିବ ଶିମଟା, ସୋରିଷ ଦେଇକି। ତ ସୋରିଷ ଫୋରିଷ ଟିକେ ଭିଜେଇ ଦେବି, ସେପଟେ ମାଛ ଭଜାଟା ବସେଇଦେବି। ବୋଉ ତାର କାଟି ସାରୁ, ତା ଭିତରେ ମୁଁ ଟିକେ ସଫା ବି ଆରମ୍ଭ କରିଦେବି, ନହେଲେ ଫେରେ ଜିମ୍ ଯିବାକୁ ଲେଟ୍ ହେଇଯିବ। ଏମିତିରେ ବି 11ଟା ହେଇଗଲାଣି। ସାଙ୍ଗମାନେ, ମୁଁ ଏବେ ମାନେ ସାର୍ଟ ପ୍ୟାଣ୍ଟ ସଫା କରୁଛି। ଚାଲନ୍ତୁ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇକି, ଯେଉଁଟା ଯେମିତିକି ଚମତ୍କାର ଭଳିଆ ସେ ଜିନିଷ। ଦେଖନ୍ତୁ, ଏଇଟା ଗୋଟେ ଲେମ୍ବୁଟେ, ଭଲକି ଦେଖନ୍ତୁ, ଦେଖିପାରିଲେ ତ? ଦେଖିପାରିଲେ? ଶୁଖିଯାଇଛି ଲେମ୍ବୁଟା, ଦେଖିଲେ ତ? ମୁଁ ଆପଣମାନଙ୍କୁ ଭଲକି ଦେଖାଉଛି ପାଖକୁ ଆଣିକି। ଦେଖନ୍ତୁ ୟାର କେତେ କମାଲ। ଚାଲନ୍ତୁ ଦେଖିବା ଏବେ। ସାର୍ଟରେ ଯେଉଁଠି ଯାହା ଦାଗ ଲାଗିଥିବ ଦେଖିବେ ଛାଡ଼ିଯିବ, ମାନେ ଚୁଟକିରେ ଛାଡ଼ିଯିବ ଏଇ ସାମାନ୍ୟ ଶୁଖିଲା ଲେମ୍ବୁ ପାଇଁକି। ଦେଖନ୍ତୁ। ହଁ, ଚାଲନ୍ତୁ ଦେଖିବା। ୟାକୁ ଏବେ ମୁଁ ଦିଫାଳ କରିଦେବି, ସେଇଟା ବି ଆପଣମାନଙ୍କୁ ଦେଖେଇବି, କାରଣ ଆପଣଙ୍କର ବିଶ୍ୱାସ ହେବ କି ନ ହେବ। ସାଙ୍ଗମାନେ ଦେଖନ୍ତୁ, ଏଇ ଲେମ୍ବୁଟା ହେଇ ଦିଫାଳ କରିଦେଲି, ଦେଖିଲେ ତ? ଦିଫାଳ କରିଦେଲି। ଏବେ ଚାଲନ୍ତୁ ସାର୍ଟ ସଫା କରିବା। ସାର୍ଟରେ କେଉଁଠି କ'ଣ ଦାଗ ଲାଗିଛି, ସେଇଟା କେମିତି ଛାଡ଼ୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଭଲକି ଦେଖନ୍ତୁ, ଏଠି ଟିକେ ଦାଗ ଲାଗିଛି। ଆଉ ଗୋଟେ କେଉଁଠି ଲାଗିଥିଲା? ଏଇଠି ତ ବେଶୀ ଲାଗିଛି। ହେଇ ଦେଖନ୍ତୁ, ଭଲକି ଦେଖନ୍ତୁ ଦାଗଟା। ଆଉ ଗୋଟେ କେଉଁଠି ଲାଗିଥିଲା? ହଳଦିଆ ଦାଗ। ଏଇଠି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଜାଣିନି। ହେଇ ଏଠି ଦେଖିଲେ ତ? ଦେଖନ୍ତୁ। ହଁ ନାନୀ। ଦେଖନ୍ତୁ ସାଙ୍ଗମାନେ, ଦାଗ ଛିଟକି ଗଲା, ଦେଖିଲେ ତ? ନାହିଁ ଦାଗ। ଦେଖିଲେ ଲେମ୍ବୁରେ କେମିତି ଦାଗ ଲାଗୁଛି। ଆପଣମାନଙ୍କ ଆଗରୁ ଦେଖେଇବାର ଥିଲା। ଏଇ ଗଞ୍ଜିରେ ଗୋଟେ ଦାଗ ଥିଲା, ମୁଁ ଲେମ୍ବୁ ଘଷିଦେଲି। ରୁହନ୍ତୁ, ଦେଖେଇବି। ସେ ଲେମ୍ବୁ ଚୋପା ପଡ଼ିଛି ଏବେ ବି। ହେଇ ଏ ଲେମ୍ବୁ ଫାଳକ ଏଇଠି ଘଷିଦେଲି, ପୁରା ସଫା ହେଇଗଲା। ସେଥିପାଇଁ ମୁଁ ଭାବିଲି କି ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇବି, ସେୟାର କରିବି ସାଙ୍ଗମାନଙ୍କ ପାଖରେ। ତ ଏଇ ସାର୍ଟଟା ଲାଷ୍ଟକୁ ଥିଲା, ତ ଏଥିରେ ଯାହା ଟିକେ ଦାଗ ଥିଲା ସେଇଟାକୁ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଥିରେ ବହୁତ ଦାଗ ଥିଲା ସାଙ୍ଗମାନେ, ମୁଁ ଜାଣିନଥିଲି ଏମିତି ଛାଡ଼ିଯିବ ବୋଲି। ଏଇଟାରେ ଫାଳେ ଲେମ୍ବୁ ପାଇଁ ମାନେ ଫାଳେ ଲେମ୍ବୁରେ ପୁରା ଦାଗ ଛୁଟକି ଗଲା। ସାଙ୍ଗମାନେ, ସଫାସଫି ସରିଲା ଆଉ ମୋର ସିଆଡ଼େ ରୋଷେଇ ବି ସରିଲା। ଚାଲନ୍ତୁ ଦେଖିବା ମୁଁ କ'ଣ ରାନ୍ଧିଛି। ଦେଖନ୍ତୁ ସାଙ୍ଗମାନେ, ସିମରାଇ କରିଦେଲି, ସିଆଡ଼େ ସଫାସଫି କରି ସବୁ ମସଲା ଖସି ବାଟିକିରି ଆଉ ମାଛ ଆଣିଥିଲି, ଭାଜିଦେଲି, ବାସ୍। ମା ଝିଅ ତ ଖାଇବୁ। କ'ଣ କହିଲୁ ବୋଉ? ଶିକାରେ ରଖିଦେବା ଲୋ ମା, ବିଲେଇ ଖାଇଦେବ, ନହେଲେ ସେ ବିଲେଇ ସ୍ୱାହା କରିଦେବ ମାଛ। ମୋର ବା ଚପଲ ଛିଣ୍ଡିଗଲା, ଆଉ କାହିଁକି ମୁଁ ସେଇଟା ପିନ୍ଧୁଛି ବା। ହଁ, ଏଟା ନାନୀ ଘରକୁ ଦେଇଦେବୁ, ରଖିଥା, ସିଏ ଆସିଲେ ଖାଇଦଉଛି ତ ଖରାବେଳେ। ନେ ହେ, ନାନୀ ଘରକୁ ଦେଇଦେବୁ, ରାତିରେ ତାଙ୍କର ଖାଉନାହାନ୍ତି ଭାତ। କି ତାଟିଆ ଲୋ? ନାଇଁ ନାଇଁ, ସେ କିଛି ଦେଇନି ତାଟିଆ। ମୁଁ ର ଯିବି ଏବେ, ସେପଟେ ଖୋଲିଦେବି ଆଉ ଦୁଆରଟା। ଆଉ ମରାଇ ରେଡ଼ି, ମାଛ ଭଜା ବି ଶିକାରେ ଥୋଇଦେବା ଏଇଠି। ରହିଲା, ତାକୁ ଟିକେ ଢଙ୍କେଇଦେବା, କାଳେ ଝିଟପିଟି ହଗିଦେବ, ମୁତିଦେବ ଉପର ଆଡ଼ୁ। ଥାଉ, ମାଛ ଭଜା ଶିକାରେ ରହିଲା, ଇଆଡ଼େ ସିମ ଭଜା ହେଇଗଲା। ଏବେ ମୁଁ ଚାଲନ୍ତୁ ଟିକେ ଖାଇଦେବି, ତାପରେ ଜିମ୍ ପଳେଇବି। ଦେଖନ୍ତୁ, ଗୁଲୁଗୁଲା ଗୁଲୁଗୁଲା, ମୋତେ ଗୁଲୁଗୁଲା ଭଲ ଲାଗେ। ଦେଖନ୍ତୁ କେଡ଼େ ଛୋଟିଆ ଛୋଟିଆ ଗୁଲୁଗୁଲା, ଆଉ ସାଙ୍ଗରେ ବରା 4-5ଟା ବୋଧେ ଦେଇଛି। 4-5ଟା ଦେଇଥିଲା, ବୋଉ ଖାଇଛି, ଆଉ ଏଇ 2ଟା ଅଛି ବରା। ଗୁଲୁଗୁଲା ଘୁଗୁନି ଲଗେଇ ଖାଇଦେବି, ତାପରେ ପଳେଇବି ଜିମ୍। ସାଙ୍ଗମାନେ, ଚାଲନ୍ତୁ ଖାଇବା, 12:30 ହେଇଗଲାଣି, ଜିମ୍ ଯିବି, ଲେଟ୍ ହେଇଗଲାଣି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ ଗୋଟେ ଜିନିଷ, ଦେଖନ୍ତୁ, ସଫା କଲି। ଦେଖନ୍ତୁ, ଏ ଆଙ୍ଗୁଳି ଦେଖାଯାଉଛି ନା, କଣା ହେଇଯାଇଛି ମୋ ଆଙ୍ଗୁଳି। ଦେଖିଲେ, ସଫା କରିକି କଣା ହେଇଯାଇଛି। କାଲି ଯେଉଁ କାର୍ପେଟ୍ ସଫା କଲି ମାଆଙ୍କ ଘରେ, ବ୍ରସ୍ ଏମିତି ଯେଉଁ ଘଷିଲି, ଏଇ ଆଙ୍ଗୁଳିଟା ଏମିତି ତଳେ ଏମିତି ପ୍ରେସର୍ ପଡ଼ିଲା। ଏମିତି ପ୍ରେସର୍ ପଡ଼ିଲା ବୋଲି ଏଇଠି ଘଷିକି ପୁରା ଦେଖନ୍ତୁ, ପୁରା କଣା ହେଇଯାଇଛି କେଡ଼େ ଜୋର, ଭାରି କାଟୁଛି। ସେଥିରେ ବି ଆଜି ସଫା କରିବାକୁ ପଡ଼ିଲା, କାହିଁକିନା ସଫା ତ କରିବାକୁ ପଡ଼ିବ। କେବେଠୁ ଅସନା ହେଇକି ପଡ଼ିଥିଲା ଡ୍ରେସ୍ ହଜବେଣ୍ଡଙ୍କର, ମୋର ବି ଆହୁରି ପଡ଼ିଛି ଏଇଠି ଡ୍ରେସ୍, ନୂଆ ଡ୍ରେସ୍ ଗୁଡ଼ା ଦେଖନ୍ତୁ, ଏଇଟା ପଡ଼ିଛି। ମୋର ବି କେତେବେଳେ କରିବି ଆଉ। ହଉ ସାଙ୍ଗମାନେ, ମୁଁ ଟିକେ ଖାଇସାରେ। ଟାଇମ୍ 12:30 ହେଇଗଲାଣି। ହଁ ସାଙ୍ଗମାନେ, ଦେଖିଲେ ତ, ସାର୍ଟର ଦାଗ ଛାଡ଼ିଗଲା ଲେମ୍ବୁରେ। ଆପଣମାନେ ମନେ ରଖିଥାନ୍ତୁ ଏ ଗୋଟେ ଜିନିଷ, ମାନେ ଏ ଗୋଟେ କଥା, ସାର୍ଟରେ କେଉଁ ଦାଗ ଲାଗିଲେ ବି ଲେମ୍ବୁ ଘଷିଦେବେ, ପୁରା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ସତ କଥା, ମୁଁ ସେଇଆ ହିଁ କରେ, ଯେଉଁ ଦାଗ ଲାଗିଲେ ବି ପଳାଉଛି।
ସାଙ୍ଗମାନେ, ଏବେ ଆସିକି ଜିମ୍ରେ ପହଞ୍ଚିଲି। ଘର କାମ ସବୁ ସାରି ଦେଇକି, ସଫାସଫି କରିକି, ଆଉ ଟିକେ ରୋଷେଇ, ମାନେ ବେଶୀ ରୋଷେଇ ତ କରିନି ଆଜି, ଖାଲି ସିମରାଇ କରିଦେଲି, ମାଛ ଭାଜିଦେଲି। ଏବେ ଆସିଲି, ଜିମ୍ରେ ପହଞ୍ଚିଲି। ଟାଇମ୍ 1:10 ହେଲାଣି। ଦେଖନ୍ତୁ, ଏମିତି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ମୁଁ ଦେଖୁଛି ଆପଣମାନଙ୍କୁ।
ସାଙ୍ଗମାନେ ଦେଖନ୍ତୁ, ଟାଇମ୍ 1:10 ହେଇଗଲାଣି। ତ ଚାଲନ୍ତୁ ଏବେ କାମ ସାରିଦେବା।
ଦେଖିଲେ ତ ସାଙ୍ଗମାନେ, ଟାଇମ୍ 1:10 ହେଇଗଲାଣି, ଏବେ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ମୁଁ ଟିକେ ଜଲ୍ଦି କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଖାଇବା ବାଢ଼ିଦେଲିଣି। ଆରେ ବାପାରେ, ଭାତରୁ ବାମ୍ଫ ବାହାରୁଛି। ଦେଖନ୍ତୁ, ଭାତଟା ଆସି ଫେରେ ଗରମ କଲି ନା। ମାଛ ମୁଣ୍ଡ, ଡାଲି ଆଉ ସିମରାଇ, ଇଏ ନାନୀ ଘର ଫୁଲକୋବି ଭଜା, ଆମର ଭାତ ଆଉ ଭାତ ଡାଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇଦେବା।
ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଏବେ ଟିକେ ରେଷ୍ଟ ନେବା। ସନ୍ଧ୍ୟା ହେଇ ଆସିଲାଣି, ତାପରେ ସଞ୍ଜ ଦିଆହେବ। ବାସନ ବି ପଡ଼ିଛି, ଉଠିଲେ ମାଜିବି। ଟିକେ ଥଣ୍ଡା ହେଇଯାଇଛି ବୋଲି ଭଲ ଲାଗୁନି। ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଗୋଟେ ଲାଇକ୍ ବି କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।